ଏକ ପାଇଁ କଣ ବାହାଘର ମନ୍ତ୍ର ପଢିବି? ଏକ ପାଇଁ ଅଲଗା ମନ୍ତ୍ର ଅଛି ନା। ଆଉ ହୋ, ତାକୁ ସିନ୍ଦୁର ଲଗେଇ ଦିଅ, ତାକୁ ଅଳତା ପିନ୍ଧେଇ ଦିଅ, ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛନ୍ତି ଦି ଜଣ, ତାଙ୍କୁ ବାହାଘର କରେଇ ଦିଅ, କରିଦିଅ, କରିଦିଅ, ହରି ବୋଲ, ବାହାଘର କରିଦିଅ।
ଆଉ ସାଙ୍ଗମାନେ, କଣ ସବୁ ଖବର? ଆ ସବୁ ଭଲଟି? ଆ ହଁ, ତମେ ମାନେ ଆମ ଚ୍ୟାନେଲକୁ ଯେହେତୁ ସବସ୍କ୍ରାଇବ କରିଛ, ହସି ହସି ତ ପେଣ୍ଟରେ ମୁତି ପକାଉଥିବ, ଆଉ ଭଲ ଥିବନି କି? ଆଚ୍ଛା ସାଙ୍ଗମାନେ, ଏ ତମେ ସେ ମାଛ ଚୋରି ଏପିସୋଡ ତ ନିଶ୍ଚୟ ଦେଖିଥିବ। ଆମେ ମାନେ କେମିତି ଯାଇକି ହରିଆ ମଉସାଙ୍କ ପୋଖରୀରୁ ବନିଶି ପକାଉଥିଲୁ, ସେ ଆମକୁ ଧରିଲେ। ତାପରେ ଆମେ ପ୍ଲାନିଂ କଲୁ, ଏ ତାଙ୍କ ପୋଖରୀରେ ଆମେ ଜାଲ ପକେଇବୁ। ଜାଲ ପକେଇବା ଦିନ ରାତିରେ ଆମେ ଦେଖିଲୁ ଯେ ହରିଆ ମଉସାର ମାଇକିନା ଆଉ ଗଜିନୀ କେମିତି ପକ୍ ପକ୍ କରୁଛନ୍ତି। ତା ପରଦିନ ଯେତେବେଳେ ଆମେ ଯାଇକି ହରିଆ ମଉସାର ମାଇକିନାକୁ ଏକଥା କହିଲୁ ଯେ ତୁ ପକ୍ ପକ୍ କରୁଛୁ, ତୁ ଯଦି ଆମକୁ ମାଛ ଧରିବା ପାଇଁ ନ ଦବୁ, ତାହେଲେ ତ ଘଇତାକୁ ଆମେ ସବୁ କହିଦେବୁ। ତା ମାଇକିନା ଡରି ଡୁରାଇ କହିଲା ଯେ ହଉ ଠିକ ଅଛି, ତମେ ମାଛ ଧରିକି ନେଇଯାଅ। ଆମେ ମାଛ ଧରିକି ଇଏ ଗାଁ ରାସ୍ତାରେ ବିକିଲା ବେଳେ ହରିଆ ମଉସା ଆସିକି ଆମକୁ ଯୋଉ ମାଡ ବାଡେଇଥିଲା, ତମେ ତ ଦେଖିଛ। ଏଟା ତ ଗଲା ପାର୍ଟ 1। ପାର୍ଟ 2 ରେ କଣ ହେଲା? ସେ ହରିଆ ମଉସା ଯାଇକି ପଞ୍ଚାୟତ ଡାକିଲା। ଇଏ ମୋ ବାପା ମତେ ଦୁନିଆ ଗାଳି ଦେଲେ, ଆଉ ଦୀପୁ ବାପା ଦୀପୁକୁ ଦୁନିଆ ଗାଳି ଦେଲେ। ତାପରେ ଆମେ ସବୁ ପଞ୍ଚାୟତ ଗଲୁ, ପଞ୍ଚାୟତରେ ଦୁନିଆ ଖେଳା ହେଲା। ଏବେ ଆସିଲା ପାର୍ଟ 3। ସେ ପଞ୍ଚାୟତ ଅଧାରୁ ଭାଙ୍ଗି ସାରିଲା ପରେ ଇଏ କଣ ହେଲା କଣ ନାହିଁ, ହରିଆ ମାଇକିନାକୁ କଣ କରାଗଲା, ସେ ଗଜିନୀର କଣ ହେଲା, ତାଙ୍କର ବାହାଘର କେମିତି ହେଲା, ବାହାଘର ଝଗଡ଼ା କିଏ କଲା, ଆମେ ଏଇ ଭିଡିଓଟିରେ ସବୁ ଦେଖିପାରିବା। ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡିଓ ଟିକେ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଯଦି ତମେ ମାନେ ଆମ ଚ୍ୟାନେଲକୁ ନୂଆ ଆସିଛ ବା ପୂର୍ବରୁ ଯୋଉମାନେ ଆମ ଭିଡିଓକୁ ଦେଖିଛ କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ତାହେଲେ ପ୍ଲିଜ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। କଣ କହିଲେ କଷ୍ଟ କାମଟା? ସବସ୍କ୍ରାଇବ କରିକି ବେଲ ଆଇକନ୍ ଘଣ୍ଟାକୁ ଦବାଇ ଦେବ, ବାସ୍ ସଇଲା।
ଶାନ୍ତି, ଶାନ୍ତି, ଆରେ ଶାନ୍ତି, କୁଆଡ଼େ ଗଲ ଶାନ୍ତି?
ଆରେ ତମେ ଆସିଗଲ। ପଞ୍ଚାୟତରେ କଣ ହେଲା? ସେମାନେ ଆମ ମାଛ ପଇସା ଦେବେ ବୋଲି କହିଲେ ତ। ଆରେ ଝାଟେ ଭାଇ ବି ଆସନ୍ତି। ଆଚ୍ଛା, ତାହେଲେ ପଇସା ଦେବେ ବୋଲି ଆମ ଘରକୁ ଆସନ୍ତି ନାଇଁ?
ଶାନ୍ତି, ଏ ପଞ୍ଚାୟତରେ କିଛି ହେଇନି। ପଞ୍ଚାୟତ ଆମେ ଅଧାରୁ ଭାଙ୍ଗି ପଳେଇ ଆସିଲୁ। ଏବେ ମତେ ତମେ ଗୋଟେ କଥା କୁହ, ତମେ ଏ ତିନିଟା ଟୋକାକୁ କହିଥିଲ ଆମ ପୋଖରୀରୁ ମାଛ ଚୋରି କରିବା ପାଇଁ?
ଆରେ ନା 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 ତ, ନା ତ, ମୁଁ କଣ ପାଇଁ କହିବି ଆମ ପୋଖରୀରୁ ମାଛ ଚୋରି କରିବା ପାଇଁ? ମୁଁ କଣ ପାଗଳ ନା କଣ? ହେଇଟି ଭାଉଜ, ସରି, ମାଉସୀ, ଘଇତା ଆଗରେ ସାଧୁ ସାଧୁଛ ନାଇଁ, ଲୁଚେଇକି ଆଉ କିଛି ବି ଲାଭ ନାହିଁ। ତମ ଘଇତାକୁ ମୁଁ ସବୁ କହିସାରିଛି। କହିସାରିଛ ମାନେ? ମାନେ ତମେ ପହରଦିନ ଗଜିନୀ ସହିତ ରାତିରେ ଯୋଉ ପକ୍ ପକ୍ କରୁନଥିଲ, ସେଇ କଥା ମୁଁ କହିଲି ତାଙ୍କୁ ଯେ ଆମେ ଦେଖି ଦେଇଥିଲୁ, ଆମେ ମାଉସୀକି ଡରେଇଲୁ ବୋଲି ମାଉସୀ କହିଲା ତମ ପୋଖରୀ ସବୁ ମାଛ ଧରି ନେଇଯା ବୋଲି। ଆଇଆ ହେଠି ହେଠି ଶୁଣୁଛ? ଆମେ ମିଛ କଥା, ମିଛ କଥା। ଏମାନେ ଏଇ ପିଲା ଗୁଡା ବୋଧେ ମିଛ କଥା କହୁଛନ୍ତି। ଏମାନେ ରାତିରେ ଆସିକି ଆମ ପୋଖରୀରୁ ମାଛ ଚୋରେଇ ନେଲେ। ଏଇ ସାଙ୍ଗେ ନିଜେ ନିଜେ ବଞ୍ଚିବା ପାଇଁ ମୋ ନାଁରେ ମିଛ କଥା କହୁଛନ୍ତି। ତମେ ଏ କଥାକୁ ବିଶ୍ୱାସ କରୁଛ?
ନା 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 ଶାନ୍ତି, ମୁଁ ବିଶ୍ୱାସ କରୁନି। ମୁଁ ଜାଣିଛି, ତମେ ଏମିତି କାମ କେବେ ବି କରିପାର ନା। କିରେ କାଠିଆ, ଏବେ ହେଲା ତ? ଏବେ ତ ମନ ଶାନ୍ତି ହେଇଗଲା ତ? ଆଉ ତ ଆଗରେ ଦେଖିଲୁ ଟି, ତୋ ମାଉସୀ ମନା କଲା ଏସବୁ ସେ କାମ କିଛି କରନି ବୋଲି, ଆଉ ତୁ ୟାର କଣ କହୁଛୁ? ବୁଝିଗଲି, ବୁଝିଗଲି, ଏବେ ମୁଁ ସବୁ ବୁଝିଗଲି। ତମମାନଙ୍କୁ କହିଲି ଯେମିତି ମୋର ଗୋଟା ଗୋଟା ମାଛ 2 କିଲୋ ହିସାବରେ ରେଟ୍ ଦରକାର, ସେଇଥିପାଇଁ ତମେ ମାନେ ଗୋଟେ ଚକ୍ରାନ୍ତ ଚଲେଇକି ମୋ ମାଇକିନାକୁ ଫସେଇକି ତମେ ଖସି ଯିବା ପାଇଁ ବସିଛ ନାଇଁ? ଦେଖ ଝାଟିଆ ଭାଇ, ଏସବୁ କିଛି ଭଲ ହଉନି। ଏସବୁ ଚିଟିଂ ବାଜି କାମ ବନ୍ଦ କରନ୍ତୁ। ଆରେ ତମେ ମାନେ ମୋ ପଇସାକୁ ମାରି ଖାଇବା ପାଇଁ ମୋ ମାଇକିନା ନାଁରେ ମିଛ କଥା କହିକି ତମେ ମାନେ ଖସିଯିବା ପାଇଁ ବସିଛ। ଆରେ ହରିଆ, ଆମେ କଣ କହିଲୁ? ଆରେ ସେ କାଠିଆ ତ କଣ କହିଲା, ତୁ ତା କଥା ଶୁଣିକି ଏଠିକି ଆସିଲୁ। ଆମେ କଣ କଲୁ? ତୁ ତ ଆମକୁ ଏଠି ଡାକିକି ଆଣିଛୁ। ଆହା, ତମେ କିଛି ଜାଣିନ, ଅଜଣା ଚାଉଳରେ ଭାତ ଖାଉଛ ନାଇଁ? ବାପ ପୁଅ ମିଶି ଗୋଟେ ରଙ୍ଗ ଚଲେଇକି ପଞ୍ଚାୟତ ଭାଙ୍ଗିକି ମତେ ଏଠିକି ନେଇ ଆସିଲ, ତାପରେ ଖସିଯିବ। ଆଉ ନାଇଁ ନାଇଁ ନାଇଁ, ଯେପର୍ଯ୍ୟନ୍ତ ମୋ ପଇସା ମୁଁ ନ ନେଇଛି, ମୁଁ ତମମାନଙ୍କୁ କାହାରି ବି ଛାଡ଼ିବିନି।
ବାସ୍ ହରିଆ ମଉସା, ବାସ୍, ବହୁତ ହେଇଗଲା। ତମେ ବହୁତ କହିଦେଲ, ଆମେ ବହୁତ ଶୁଣିଦେଲୁ। ଆରେ ତମରି ଇଜ୍ଜତ ବଞ୍ଚିବା ପାଇଁ ସେଠି ପଞ୍ଚାୟତ ଭାଙ୍ଗିକି ତମକୁ ମୁଁ ଏଠି ନେଇକି ଆସିଲି, ତମେ ଏଠିକି ଆସିକି ମୋ ବାପାକୁ ପୁଣି ଥରେ ବେଇଜ୍ଜତ କରୁଛ। ତମେ ମାନେ ଯେତେବେଳେ ଆମ କଥା ଭାବୁନା, ଆମ ବାପା ମାନଙ୍କୁ ବାର ବାର ଅସମ୍ମାନ କରୁଛ, ଆମେ ବାଳା କୋଉଥିପାଇଁ ତମ ଇଜ୍ଜତ କଥା ଭାବିବୁ? ଏଇ ସାଙ୍ଗେ ତମ ଇଜ୍ଜତକୁ ତମ ଘର ଦାଣ୍ଡ ଆଗରେ ପକେଇକି ଗାଁ ଦାଣ୍ଡରେ ଗଡେଇବୁ। ରୁହ ରୁହ, ରୁହ, ତମକୁ ମୁଁ ଦେଖାଉଛି, ରୁହ। ଏଇ ନିଅ, ଏଇ ମୋବାଇଲରେ ଯୋଉ ଭିଡିଓଟା ଅଛି ସେଇ ଭିଡିଓଟାକୁ ଦେଖ, ତାପରେ ତମେ କଥାବାର୍ତ୍ତା କରିବ।
କଣ ଅଛି ସେଥିରେ?
ଆ ତମେ ଦେଖୁନ, ଦେଖିଲେ ତମେ ଜାଣିପାରିବନି କି? ଦେଖ। ଆଇଏ ହେଇଟି, ତମେ ସେଗୁଡ଼ା ଦେଖ ନା, ଏକୁ କଣ ନାଇଁ କଣ ଥିବ, ଅସନା ଜିନିଷ କିଛି ଗୋଟେ ଥିବ ବୋଧେ। ତମେ ଦେଖ ନା ସେଗୁଡ଼ା। କିଛି ଅସନା ନୁହଁ ଲୋ ମାଉସୀ, ତମେ ପହରଦିନ ରାତିରେ ଯୋଉ ପକ୍ ପକ୍ କରୁନଥିଲ, ସେ ଜିନିଷଟା ଏଇ ଭିତରେ ଅଛି।
ଆଲୋ ତମେ ଏମିତି ଡରୁଛ କାହିଁକି? ଆଉ ତମେ ତ କିଛି କରିନ। ଛାଡ଼, ମୁଁ ଦେଖେ କଣ ସେଟା। ଆଲୋ ଆଲୋ ଆଲୋ, ମାଇକିନା, ଇଏ କଣ ଲୋ?
କଣ ହେଲା ହରିଆ ମଉସା, ଏବେ ବିଶ୍ୱାସ ହେଲା ତ ତମ ମାଇକିନା ରାତିରେ କଣ କରୁଥିଲା ସେଦିନ? ଏଇ ଜିନିଷଟା ଆମେ ପହରଦିନ ରାତିରେ ଦେଖିଦେଇଥିଲୁ। ତା ପରଦିନ ସକାଳେ ଆସି ତମ ମାଇକିନାକୁ ଏଇ କଥା ଆମେ କହିଲୁ। ତାପରେ ତମ ମାଇକିନା ଡରିକି କହିଲା ଯେ ହଁ, ତମେ ମାନେ ଯାଇକି ଆମ ପୋଖରୀ ଜାଲ ପକେଇକି ମାଛ ଧରିକି ନେଇଯାଅ।
ଆଲୋ ଆଲୋ ଆଲୋ, ବଜାତି ମାଇକିନା, ମୁଁ ରାତିରେ ଘରେ ନଥିଲା ବେଳେ ତୁ ଅଲଗା ଟୋକା ପୁରଉଛୁ। ମୁଁ ପୁଣି ମାଛ ଛାଡ଼ିଥିବା କେତେ କଷ୍ଟ କରିକି ପୋଖରୀଟାକୁ ମୁଁ କରିଥିଲି, ତୁ ପୁଣି ଏ ଟୋକା ଗୁଡାକୁ କହିଲୁ ଏକୁ ଧରିକି ନେଇଯା। ଆଲୋ, ତୁ କଣ ତୋ ବାପ ଘରୁ ଯୌତୁକ ନେଇକି ଆସିଥିଲୁ?
ଇଏ ହେଇଟି, ତମେ ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ମୁଁ ଆଉ ଏମିତିକି ଭୁଲ କେବେ ବି କରିବିନି।
ବଜାତି ମାଇକିନା କହିଲା କଣ ନା ଭୁଲ ହେଇଯାଇଛି ତତେ ତ। ହାରାମ ଜାଦି ବଜାତି ମାଇକିନା, ବାର ବୁଲେଇ ଛତର ଖାଇ କହିଲା କଣ ନା ମତେ କ୍ଷମା କରିଦିଅ। ଘଇତା ଘରେ ନଥିଲା ବେଳେ ଅଲଗା ଟୋକା ପୁରେଇକି ପକ୍ ପକ୍ କରୁଛି, କହିଲା କଣ ନା କ୍ଷମା କରିଦିଅ ଶାଳୀ। ହେଇଠି ଭାଇମାନେ, ତମେ ମାନେ ମତେ କ୍ଷମା କରିଦିଅ। ଆରେ ମୁଁ କିଛି ନ ଜାଣି ନ ଶୁଣି ତମମାନଙ୍କୁ କେତେ କଥା କହିଗଲି। ବାପାଟା କାଠିଆ, ତୁ ମତେ କ୍ଷମା କରିଦେ, ତୁ ମତେ କ୍ଷମା କରିଦେ। ତୁ ଭଲ କରିଛୁ, ମୋ ପୋଖରୀ ତୁ ମାଛ ଧରିକି ନେଇଛୁ। ତୁ ଯଦି ଏଇ କାମଟା ଯଦି ନ କରିଥାନ୍ତୁ, ତାହେଲେ ଏଇ ମାଇକିନାର ଅସଲ ଚେହେରାଟା ମୁଁ ଜାଣିପାରିନଥାନ୍ତି। ତୁ ମୋର ଏତେ ବଡ ଉପକାର କରୁଛୁ, ତୁ ମୋର ଆଉ ଗୋଟେ ଉପକାର କରିଦେ ବାପାଟା। ତୁ ମତେ ଟିକେ ସେଇ ଚନ୍ଦା ମୁଣ୍ଡିଆ ଗଜରି ପାଖକୁ ଟିକେ ନେଇ ଚାଲ। ସେ କୋଉଠି ମିଳିବ, ତା ଆଡ୍ଡା କୋଉଠି, ତୁ ମତେ ଟିକେ ତା ପାଖକୁ ଟିକେ ନେଇ ଚାଲ। ତାପରେ ତା କାମ ମୁଁ କେମିତି କରୁଛି ଦେଖ ଖାଲି।
ହଁ ମଉସା, ଚାଲନ୍ତୁ, ମୁଁ ଦେଖାଉଛି।
ଆରେ ହେଇ, ସେ ଶଳା କାଠିଆ ସବୁ କହିଦେଲା, ଗାଁ ହାଲା ହେଇଗଲା। ଏଇସାକେ କଣ ହବ? ଶଳା ମାଛ ଚୋରି କେସ୍ ଚାଲୁଥିଲା, ମୋ କେସ୍କୁ ହଠାତ୍ କିନା ପଳେଇ ଆସିଲା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରି ଗଲେଣି। ବେବେ ଶଳା, ମୁଁ ଏ ସାଙ୍ଗେ କଣ କରିବି? ମୋ ନା ଯଦି ପଛାତେ ବସେଇ ସାଙ୍ଗେ। ଗଜନୀ, ଏ ଗଜନୀ, ଆମେ ଶଳା କୁଆଡେ ଗଲୁ? ଗଜନୀ, ଏ ଗଜନୀ, ଶଳା ଚନ୍ଦା ମୁଣ୍ଡିଆ, ତୁ ଥରେ ଖାଲି ବାହାରିକି ଆ। ଶଳା ହାରାମ ଦାଦା ମତେ କହିଲା କଣ ନା ମୁଁ ରାତିରେ ଯାଉଛି ସାଙ୍ଗମାନଙ୍କ ସହିତ ତାସ ଖେଳିବା ପାଇଁ, ମାଲ ପିଇବା ପାଇଁ। ଦେଖିଲା ବେଳକୁ ହରିଆ ମାଇକିନା ସହିତ ପକ୍ ପକ୍ କରିବା ପାଇଁ ଯାଉଥିଲୁ। ଶଳା ଗଜନୀ ଲୁଚୁଛି କୋଉଠି? ଶଳା ହାରାମ ଦାଦା ଚନ୍ଦା ମୁଣ୍ଡିଆ, ଶଳା ମୋ ମାଲ ଯେ ସବୁ ତଳେ ପକେଇଦେଲା। ତୁ ଶଳା ଲୁଚିଛି କୋଉଠି? ତୁ ଖାଲି ଥରେ ମୋ ସାମ୍ନାକୁ ଖାଲି ଆ। ଆରେ ଶଳା, ମୁଁ ୟା ବସ୍ ହେଇକି ଆଜି ପର୍ଯ୍ୟନ୍ତ ମୋର ସାହସ ହେଲାନି ଯାଇକି ଅନ୍ୟ ମାଇକିନା ସହିତ ପକ୍ ପକ୍ କରିବା ପାଇଁ, ଆଉ ଇଏ ଶଳା ମୋ ଚେଲା ହେଇକି ଯାଇକି ଅନ୍ୟ ମାଇକିନା ସହିତ ପକ୍ ପକ୍ କରୁଛି। ତୁ ଶଳା ମୋ ନଜରକୁ ଥରେ ଖାଲି। ଶଳା ହାରାମ ଜାଦା ଗଜନୀ ସିଂହାସନ ଉପରେ ବସୁ, ର ର ର, ତ ମୁଁ ଦଉଛି ର। ଶଳା ହାରାମ ଜାଦା ଚନ୍ଦା ମୁଣ୍ଡିଆ। ବସ୍, ରୁହ, ମୋ କଥା ଟିକେ ଶୁଣ। ହଇରେ ଚନ୍ଦା ମୁଣ୍ଡିଆ, ରାତିରେ ଯାଉଛୁ ଅଲଗା ମାଇକିନା ସହିତ ପକ୍ ପକ୍ କରିବା ପାଇଁ, ମତେ କହୁଛୁ ସାଙ୍ଗମାନଙ୍କ ସହିତ ଯାଇକି ମଦ ପିଉଛି, ତାସ ଖେଳୁଛି। ଆରେ ଆଟଲିଷ୍ଟ ତୁ ମତେ ସତ କହିଥାନ୍ତୁ। ବସ୍, ଇଏ ତ ତମକୁ ମୁଁ ଏଇଥିପାଇଁ କହିଲିନି, ଯଦି ମୁଁ ତମକୁ କହିଥାନ୍ତି ତ ତମେ ଯଦି କହିଥାନ୍ତ ମତେ ବି ନେଇ ଚାଲ ପକ୍ ପକ୍ କରିବା ପାଇଁ, ସେଇଥିପାଇଁ ମୁଁ ତମକୁ କହିଲିନି।
ଗଜନୀ, ଏ ଗଜନୀ, ଏ ଚନ୍ଦା ମୁଣ୍ଡିଆ, ଏ ଗୁଟକା, କୋଉଠି ଅଛ ତମେମାନେ?
ବସ୍, ଇଏ କାଠିଆ ଏଠି କାହିଁକି ଆସିଛି? ଆବେ ମୁଁ କେମିତି ଜାଣିବି? ବସ୍ ବସ୍, ମତେ ଲାଗୁଛି କି କିଛି ଗୋଟେ ବଡ଼ କାଣ୍ଡ ହେଇଛି ବୋଧେ ଏଇଠି। ବସ୍, ତମେ କାହାକୁ କୁହନା ମୁଁ ଏଇଠି ଅଛି ବୋଲି। ଏଇ ଗଜିନି, ପୁରା ଚୁପଚାପ, ପୁରା ଚୁପଚାପ। ଏଇ ଭାଡ଼ି ଉପରେ ଆମେ ରହିବା। ସେମାନେ ତଳାସି ଦେଖିବେ, କାହାକୁ ନ ପାଇଲେ ସେମାନେ ଅଟୋମେଟିକଲି ପଳେଇବେ। ପୁରା ପୁରା ଚୁପଚାପ ରହ, ପୁରା ସାଇଲେଣ୍ଟ ରହ। କୁଆଡ଼େ ଗଲା, କୁଆଡ଼େ ଗଲା ସେ ଚନ୍ଦା ମୁଣ୍ଡିଆ ଗଜିନି? ଗଲା କୁଆଡ଼େ? କୁଆଡ଼େ ଗଲା ସିଏ?
ହରିଆ ମଉସା, ଏଇଟା ହଉଛି ଗୁଟକା ଆଉ ଗଜନୀଙ୍କର ଆଡ୍ଡା। ସେମାନେ ଏଠି ନାହାନ୍ତି ମାନେ ଆମ ଆସିବା ଖବର ସେମାନେ ପାଇଯାଇଛନ୍ତି। ସେମାନେ ବୋଧେ ଏଠୁ ପଳେଇଛନ୍ତି ଆମ ଆସିବା ଆଗରୁ।
ସେ ହାରାମ ଦାଦା ଚନ୍ଦା ମୁଣ୍ଡିଆ ଗଜିନି ମୋ ହାତରେ ଥରେ ଖାଲି ଲାଗିଯାଉ, ତା ଚନ୍ଦା ମୁଣ୍ଡ ଫଟେଇଦେବି ମୁଁ। ବସ୍, ଇଏ କଣ କହିଲାଣି ଚନ୍ଦା ମୁଣ୍ଡ ଫଟେଇଦେବ ବୋଲି ମୋର? ଆବେ ଶଳା ଚନ୍ଦା ମୁଣ୍ଡିଆ, ତତେ ମୁଁ କହିଥିଲି ବା ଚୁପଚାପ ହେଇକି ରହିବୁ, ଚୁପ୍ କର। କିନ୍ତୁ ବସ୍, ମୁଁ କଣ କହୁଥିଲି କି, ଅଛି। ଆରେ ତମମାନେ ସବୁ କଣ ଏଠି? ମୁଁ ଟିକେ ଆମ ଏ ଗୋଡାଉନଟା ଟିକେ ଅଳନ୍ଦି ହେଇଥିଲା ତ, ଉପରେ ଟିକେ ଝଡ଼ାଝଡ଼ି କରୁଥିଲି। ତ ତମମାନେ ଏଇଠି କିଛି କାମ ଥିଲା କି ମୋ ପାଖରେ? ହଇରେ ଚନ୍ଦା ମୁଣ୍ଡିଆ, ମୁଁ ନଥିଲା ବେଳେ ମୋ ମାଇକିନା ସହିତ ଯାଇକି ତୁ ରାତିରେ ପକ୍ ପକ୍ କରୁ?
ହରିଆ ଭାଇ, ମୁଁ କଣ ଜୋର ଜବରଦସ୍ତି ଯାଇକି କରେ ନା କଣ ତମ ମାଇକିନା ସହିତ? ତମ ମାଇକିନା ତ ମତେ ଡାକେ। ଗୁଟକା ଗୁଟକା ବସ୍, ମତେ ବଞ୍ଚା। ମତେ କଣ ଡାକୁଛୁ ବଞ୍ଚା ବୋଲି? ଭାଇମାନେ, ଇଏ ମୁଁ ଏସବୁରେ ନାହିଁ, ମୁଁ ଜାଣିନି। ମୁଁ ତ ନିଜେ ସଖ ହେଇକି ଆସିକି ଏକ ଏକ ଦିଟା ବଜେଇ ସାରିଛି। ମୁଁ କିଛି ଜାଣିନି। ତ ତମର ଯାହା କରିବାର ଅଛି ତମେ କର। ଆରେ ହରିଆ, ଆରେ ଯାହା ହବାର ଥିଲା ତ ହେଇସାରିଲାଣି, ଆଉ ମାରଧର କଲେ କଣ ହବ? ଏକୁ ଗୋଟେ ଉଚିତ ଶାସ୍ତି ଦେବା ପାଇଁ ପଡିବ। ପୁରା ଗାଁ ଲୋକଙ୍କ ସାମ୍ନାରେ ଆମ ଗାଁ ମନ୍ଦିରରେ ଏକ ଦି ଜଣଙ୍କ ବାହା କରେଇଦେ। ହଁ, ହରିଆ, ଏ ଗଦା ଭାଇ ଠିକ କହିଛି। ଏକ ଦି ଜଣଙ୍କ ଉଚିତ ଶାସ୍ତି ହଉଛି ପୁରା ଗାଁ ଲୋକଙ୍କ ସାମ୍ନାରେ ଏକୁ ବାହାଘର କରା। ହଁ, ଠିକ, ପୁରା ଗାଁ ଲୋକ ଦେଖିବା ଦରକାର ଏମିତିକା କାମ କଲେ କଣ ହୁଏ। କିନ୍ତୁ ଭାଇମାନେ, ସିଏ ହଉଛି ମୋ ସ୍ତ୍ରୀ। ସ୍ତ୍ରୀ କଣ? ନାଇଁ, ସେ ସ୍ତ୍ରୀ କଣ? ଆରେ ସ୍ୱାମୀ ଘରେ ନଥିଲା ବେଳେ ସ୍ତ୍ରୀ ଅଲଗା ଟୋକା ପୁରେଇକି ପକ୍ ପକ୍ କରୁଛି, ଆଉ ତୁ କହୁଛୁ ସ୍ତ୍ରୀ? ସ୍ତ୍ରୀ ପ୍ରେମ ବାହାରି ପଡୁଛି। ଏକ ଦି ଜଣଙ୍କ ବାହାଘର କରା। ଆରେ ତୁ ଘରେ ନଥିଲା ବେଳେ ଆଜି ଇଏ ଆସିଲା, କାଲି ଆଉ କିଏ ଆସିବ, ପରଦିନ ଆଉ କିଏ ଆସିବ। ତା ବୋଲି ତୁ କଣ ଏଇଭଳିଆ ହାତ ଉପରେ ହାତ ପକେଇ ବସିବୁ? ଏକୁ ଗୋଟେ ଉଚିତ ଶାସ୍ତି ଦେବା ପାଇଁ ପଡିବ ନା ଆଉ। ଠିକ କଥା କହିଛ ଭାଇମାନେ, ଏକ ଦି ଜଣଙ୍କୁ ଗୋଟେ ଉଚିତ ଶାସ୍ତି ଦେବା ପାଇଁ ପଡିବ। ସ୍ତ୍ରୀ ଯାଉ ଗାଣ୍ଡି ମୁରାରେ। ଏ ଚନ୍ଦାମୁଣ୍ଡିଆ, ଉଠ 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 ଉଠ, ଉଠିକି ଛିଡ଼ା। ଇଏ ହେଇଟି ହରିଆ, ମୁଁ କଣ କହୁଥିଲି କି ଏକୁ ଚାଲେ ନେଇକି ଯିବା ସରପଞ୍ଚ ପାଖକୁ। ସରପଞ୍ଚ ପାଖକୁ ନେଇକି ଯିବା, ତା ସହିତ କଥାବାର୍ତ୍ତା ହେଇକି ତାପରେ ଯିବା ଗାଁ ମନ୍ଦିରକୁ। ହଁ, ଝାଟା ଭାଇ ଠିକ କହିଛି। ଆରେ ଭଲ ଅଛି ମନ୍ଦ ଅଛି, କାଲି ଯଦି କୋର୍ଟ କଚେରୀ ହେଲା ଯଦି, ଚାଲ ଯିବା ସରପଞ୍ଚ ପାଖକୁ ଯିବା ଚାଲ। ଠିକ ଅଛି ଭାଇମାନେ, ତ ତମେ ତାହେଲେ ଚନ୍ଦା ମୁଣ୍ଡିଆକୁ ନେଇକି ସରପଞ୍ଚ ପାଖକୁ ଯାଅ। ମୁଁ ଯାଉଛି, ସେ ବାଇକିନାଟା ଚୁଟି ଘୋଷାଡ଼ିକି ନେଇକି ଆସେ। ଏ ଗଜିନୀ, ଚାଲ। ଝାଟିଆ ଭାଇ, ମତେ ଛାଡ଼ିଦିଅ, ମୁଁ ଯିବିନି।
ଶଳା ଚନ୍ଦା ମୁଣ୍ଡିଆ କହିଲା କଣ ନା ଯିବିନି।
ଆରେ ହେଇ, ଏ ଶଳା ମୁଁ ମୋ ଗଜିନୀଟା ଆଜି ବଳି ପଡ଼ିଗଲା ଆଉ। ଇଏ ହେଇଠି ସରପଞ୍ଚ ଆଜ୍ଞା, ଇଏ ସେତେବେଳୁ କଣ ଏମିତି ଭାବୁଛନ୍ତି?
ଆରେ ମୁଁ ତମ ମାନଙ୍କ କଥା ଭାବୁଥିଲି। ଇଏ ତମ ମାନଙ୍କର ମାଛ ଚୋରି କେସ୍ ଥିଲା। ଏ ତମମାନଙ୍କ ମାଛ ଚୋରି କେସ୍ରୁ କୁଆଡ଼େ ପଳେଇ ଆସିଲି, ମୁଁ କଣ କରିବି, ମୁଣ୍ଡ କିଛି କାମ କରୁନି।
ଏଇଠି ସରପଞ୍ଚ ଆଜ୍ଞା, ଆପଣଙ୍କର କିଛି କରିବା ଦରକାର ନାହିଁ, ଆମେ ସବୁ ନିଷ୍ପତ୍ତି ନେଇ ସାରିଛୁ। ଆପଣ ଖାଲି ଆମ ସହିତ ଚାଲନ୍ତୁ, ସେଇଠି ବାହାଘରଟା କରାଇବେ।
କିରେ, ତମେ ଯଦି ସବୁ ନିଷ୍ପତ୍ତି ନେଇ ସାରିଛ, ତାହେଲେ ମୋ ପାଖକୁ କୋଉ ବାଲଟାକୁ ଆସୁଥିଲ? ଆଚ୍ଛା ମା ଶାନ୍ତି, ବାବାଟା ଗଜନୀ, ତମେ ଏଇ ବାହାଘରରେ ରାଜି ଅଛ ତ?
ଦେଖୁଛ ଝାଟା ଭାଇ, ଏ ସରପଞ୍ଚର କଥାବାର୍ତ୍ତା କେମିତି? ଆରେ ସେମାନେ ଶଳା ରାତିରେ ପକ୍ ପକ୍ କରୁଥିଲେ ମୁଁ ନଥିଲା ବେଳେ, ଆଉ ମୁଁ ତାକୁ ବାହାଘର କରାଉଛି, ଇଏ କୋଉ ବୁଢା କହୁଛି କଣ ତମେ ରାଜି ଅଛ କି? ଇଏ ହେଇଠି ସରପଞ୍ଚ ଆଜ୍ଞା, ତମେ ପଚାରୁଛ କଣ ରାଜି ଅଛ କି ନାହିଁ? ଆମେ କଣ ପ୍ରସ୍ତାବ ନେଇକି ଆସିଛୁ କି ତମ ପାଖକୁ?
କିନ୍ତୁ ଝାଟିଆ, ଇଏ ଏକ ଦି ଜଣଙ୍କର ସମ୍ମତି ଥିବା ଦରକାର ନା।
ସମ୍ମତି କଣ? ନାଇଁ, ସମ୍ମତି କଣ? ଆରେ ଇଏ ହରିଆର ମାଇକିନା ହରିଆ ରାତିରେ ନଥିଲା ବେଳେ ଅଲଗା ଟୋକା ପୁରେଇକି ପକ୍ ପକ୍ କରୁଛି, ଆଉ ତମେ କହୁଛ ସମ୍ମତି? କିଛି ନାହିଁ, କିଛି ନାହିଁ। ଇଏ ଭୁଲ କରିଛନ୍ତି ମାନେ ଏକୁ ଶାସ୍ତି ନିଶ୍ଚୟ ଦିଆଯିବ। ଆଉ ଏଙ୍କର ଶାସ୍ତି ହଉଛି ଏଇ ଦୁଇ ଜଣକୁ ଆମ ଗାଁ ମନ୍ଦିରରେ ଗାଁ ଲୋକଙ୍କ ସାମ୍ନାରେ ବାହାଘର କରାଯିବ। ସରପଞ୍ଚ ଆଜ୍ଞା, ମୁଁ ବାହା ହେବିନି। ଇଏ ମୋ ଠାରୁ ବୟସରେ ବଡ ହବ, ହରିଆର ମାଇକିନା ଇଏ, ମୁଁ ବାହା ହେବିନି।
ଚୁପ୍ ଶଳା ହାରାମଜାଦା ଚନ୍ଦା ମୁଣ୍ଡିଆ, କହିଲା କଣ ନା ବାହା ହେବିନି। ଆରେ ଶଳା, ତା ମାଇକିନା ସହିତ ରାତିରେ ଯାଇକି ଯେତେବେଳେ ପକ୍ ପକ୍ କରୁଥିଲୁ, ସେତେବେଳେ ତୋର ମନେ ନଥିଲା କି ଇଏ ହରିଆର ମାଇକିନା ବୋଲି? ତୋ ଠାରୁ ବୟସରେ ବଡ ହବ, ଏବେ କହୁଛୁ ବାହା ହବୁନୁ। ତୁ ଶଳା ଅଲବତ ବାହା ହବୁ। ହରିଆ, ଏଙ୍କ ବାହାଘର ପାଇଁ ବ୍ୟବସ୍ଥା ହେଇସାରିଲାଣି କି ନାହିଁ?
ସରପଞ୍ଚ ଆଜ୍ଞା, ବ୍ୟବସ୍ଥା ସବୁ ସରିଲାଣି। ଆମ ପିଲାମାନେ ସେପଟେ ସବୁ ବ୍ୟବସ୍ଥା କରି ରଖିଛନ୍ତି। ଆପଣ ଖାଲି ଚାଲନ୍ତୁ, ପଣ୍ଡିତ ଫଣ୍ଡିତ ସବୁ ରେଡି ଅଛନ୍ତି। ଆପଣ ଯିବେ, ବାହାଘରଟା ହବ ଖାଲି।
ତାହେଲେ ଆଉ ଛିଡ଼ା ଲଗାଇ, ଚାଲ ଚାଲ ଜଲ୍ଦି।
ଚାଲେ ଲୋ ମାଇକିନା ଚାଲେ, ତ ପ୍ରେମ ନିଶା ଛଡଉଛି।
ଇଏ ହେଡି ପଣ୍ଡିତ ଆଜ୍ଞା, ଇଏ ଛିଡ଼ା ହେଇ କାହିଁକି ରହିଲେ? ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରନ୍ତୁ, ମନ୍ତ୍ର ପଢା ଷ୍ଟାର୍ଟ କରନ୍ତୁ, ବାହାଘର ଆରମ୍ଭ କରନ୍ତୁ।
ହଁ, କରୁଛି କରୁଛି। ଇଏ କିନ୍ତୁ ସରପଞ୍ଚ ଆଜ୍ଞା, ଇଏ ଝିଅ ପଟୁ କେତେ ସବୁ ଲୋକ ଆସୁଛନ୍ତି, ପୁଅ ପଟୁ କଣ କେହି ନାହାନ୍ତି? ଆଉ ଦକ୍ଷିଣା ଫକ୍ଷିଣା କଣ ସବୁ ଅଛି ତ? ହେଇଠି ପଣ୍ଡିତ ଆଜ୍ଞା, ଏସବୁ ପାଇଁ ଆପଣ ଜମା ବି ଟେନସନ ନିଅନ୍ତୁନି। ଆପଣଙ୍କୁ ବଢିଆ ସେ ଦକ୍ଷିଣା ମିଳିବ ଆଉ ଖାଇବା ପିଇବା ପାଇଁ ବି ବଢିଆ ସେ ମିଳିବ। ଆପଣ ଖାଲି ଏଙ୍କର ଏମିତି ବାହାଘର କରନ୍ତୁ ଯେମିତି ସାତ ଜନ୍ମ ଏଇ ଦି ଜଣ ହିଁ ଘଇତା ମାଇ ପାଇଁ ଜନ୍ମ ହେବେ। ଏଇ ଗୋଟେ ଜନ୍ମରେ ବାହା ହେଇକି ଲୋକ ସମ୍ଭାଳି ପାରୁନାହାନ୍ତି, ସାତ ଜନ୍ମ ପାଇଁ ଯୋଡି ହେବେ ବାହା ହେଇକି। ଲାଗୁଛି ୟାଙ୍କର ପ୍ରେମ ବୋଧେ ବହୁତ ଅଛି।
ପ୍ରେମ ଅଛି ମାନେ ଡେଲି ରାତିରେ ପ୍ରେମ ଉଛୁଳି ପଡୁଛି ଭାଇଙ୍କର।
କଣ ରାତିରେ ପ୍ରେମ ଉଛୁଳି ପଡୁଛି ମାନେ?
ସେ କିଛି ନୁହଁ, କିଛି ନୁହଁ ପଣ୍ଡିତ ଆଜ୍ଞା। ଇଏ ଆପଣ ଜଲ୍ଦି ଜଲ୍ଦି ମନ୍ତ୍ର ପଢିକି ବାହାଘରଟା ସାରୁନାହାନ୍ତି।
ହଁ, ଠିକ କଥା, ଠିକ କଥା। ଜଲ୍ଦି ଜଲ୍ଦି ବାହାଘର ଷ୍ଟାର୍ଟ କରିବା, ମୋର ବି ସେପଟେ କେତେ କାମ ଅଛି। ଯଥା ରାବଣସ୍ୟ ଯଥା ମନ୍ଦୋଦରୀ ଯଥା କୁଣ୍ଡଳିକାକ୍ଷ। ଆସନ୍ତୁ ସାର୍, ଆସନ୍ତୁ, ଦେଖନ୍ତୁ ଦେଖନ୍ତୁ ସାର୍, ଏଠି କଣ ଚାଲିଛି। ଦେଖନ୍ତୁ ସାର୍, ଦେଖନ୍ତୁ ଦେଖନ୍ତୁ, ଏଠି ଗାଁ ଲୋକ କେମିତି ଏଠି ଅନ୍ୟାୟ କରୁଛନ୍ତି। ମୋ ଗଜନୀକି ମାରି ପିଟିକି ଜୋର ଜବରଦସ୍ତି ଆଣିକି ତାକୁ ଏଠି ବାହା କରାଉଛନ୍ତି।
ଆରେ ତମମାନେ ଇଏ କଣ କରୁଛ? ତମମାନେ ଏଠି ଇଲିଗାଲି। ଆରେ ଇଏ ସରପଞ୍ଚ ଆଜ୍ଞା ସେଠି ଛିଡ଼ା ହେଇଛନ୍ତି ନା କଣ? ହେ ହେଇଠି ସରପଞ୍ଚ ଆଜ୍ଞା, ଆରେ ତମେ ଥାଉ ଥାଉ ଗାଁରେ ଏମିତି ଅନ୍ୟାୟ ହଉଛି? ହେଇଠି ସାରେ, ଇଏ ଅନ୍ୟାୟ କାହିଁକି ହବ ଯେ? ଆମେ ତ ଏଠି ନ୍ୟାୟ କରୁଛୁ।
ନ୍ୟାୟ କଣ କରୁଛ? ନା ନା, ନ୍ୟାୟ କଣ କରୁଛ? ଆରେ ମୋ ଗଜନୀକି ତମେ ଜୋର ଜବରଦସ୍ତି ଆଣିକି ଏଠି ବାହା କରାଉଛ, ନା ନ୍ୟାୟ କୋଉଠି ହେଲାଟା? ଏ ଗୁଟକା, ଚୁପଚାପ ରହ। ହେଇଠି ସାର୍, ମୁଁ ଆପଣଙ୍କୁ ପୁରା ଘଟଣା A to Z କହୁଛି, ଆପଣ ଶୁଣନ୍ତୁ। ଏବେ ସାର୍ ଆପଣ କହିଲେ, ନାଇଁ ନାଇଁ, ଏବେ ସାର୍ ଆପଣ କୁହନ୍ତୁ, ଆପଣ ତ ଗୋଟେ ପଢା ଲେଖା ମଣିଷ, ଆପଣ ତ ବଡ ପୁଲିସ ଚାକିରି କରିଛନ୍ତି, ଆପଣ ଗୋଟେ ନ୍ୟାୟ କଲେ। ଏଇ ଯୋଉ କାମଟା ହେଇଛି, ଏଇଟା କଣ ଠିକ ହେଇଛି? ସେ ହରିଆର ମାଇକିନା, ସେ ମାଇକିନା ହରିଆ ନଥିଲା ବେଳେ ଘରକୁ ଅଲଗା ଟୋକା ପୁରଉଛି, ଆଉ ସେ ଗଜନୀ ବି ଜାଣିଛି ଇଏ ଗୋଟେ ମାନେ ବାହା ହେଇଥିବା ଗୋଟେ ମହିଳା, ତାପରେ ବି ସେ ତା ପାଖକୁ ଆସୁଛି। ଯଦି ଏମାନଙ୍କୁ ଏମିତି ଛାଡ଼ି ଦିଆଯିବ ନା, ତାହେଲେ ଗାଁରେ ସମସ୍ତେ ଏମିତି କରିବେ। ଆଜ୍ଞା ହଁ ସାର୍, ମତେ ଏଭଳିଆ ମାଇକିନା ଦରକାର ନାହିଁ। ଆରେ ଯୋଉ ମାଇକିନା ପାଇଁ ଏତେ କିଛି କଲି, ତାରି ପାଇଁ ପୋଖରୀ ଚାଷ କରୁଥିଲି, ଆରେ ସେ ଟଙ୍କା କଣ ମୁଁ କଣ ଗାତକୁ ନେଇକି ଯିବି? ସବୁ ତ ଏଇ ମାଇକିନା ପଛରେ ଖର୍ଚ୍ଚ ହେଇଥାନ୍ତା ନା। କିନ୍ତୁ ଏ ମାଇକିନାକୁ ତ ବାହାରୁ ପ୍ରେମ ଦରକାର। ଏବେ ସେ ମାଇକିନା ମୁଁ ୟା ସହିତ ବାହାଘର କରିଦଉଛି, ତାର କେତେ ପ୍ରେମ କରିବା କଥା ସେ ପ୍ରେମ କରୁ।
ଆଇଏ ହେଇଟି ସାରେ, ଆପଣ ଥରେ ଭାବିକି ଦେଖିଲେ, ଯଦି ଆପଣଙ୍କ ଘରେ ଆପଣଙ୍କ ମାଇକିନା ଯଦି ଆପଣ ନଥିଲା ଅବସ୍ଥାରେ ଏମିତି କାମ କରିଥାନ୍ତା, ତାହେଲେ ଆପଣଙ୍କ ଉପରେ କଣ ବିତିଥାନ୍ତା? ଆପଣ ସେତେବେଳେ କଣ କରିଥାନ୍ତେ?
ଏ ଟୋକା, ଏ ଟୋକା, ତୁ ଚୁପ୍ କର, ଚୁପ୍ କର। ତୁ କଣ ସିଧା ମୋ ମାଇକିନା ଉପରକୁ ପଳେଇ ଆସିଲୁଣି? ଯା ଯା ଯା, ତୋ ଜାଗା ଯାଇ ଛିଡ଼ା। ଶୁଣନ୍ତୁ ଆପଣମାନେ ଯୋଉ କାମ କରୁଛନ୍ତି ଏଟା କିନ୍ତୁ ଆଇନ ଦୃଷ୍ଟିରୁ ଭୁଲ, କିନ୍ତୁ ଯଦି ମଣିଷ ପୁଣ୍ୟରେ ଦେଖିବା ପାଇଁ ଯିବ ନା, ତାହେଲେ ଆପଣମାନେ ଯୋଉ କାମ କରୁଛନ୍ତି ସେଟା ବିଲକୁଲ ଠିକ। ଏଇଭଳିଆ ନୀଚ କାମ କରୁଥିବା ମାଇକିନା ମାନଙ୍କୁ ଏଇଭଳିଆ ହିଁ ଶାସ୍ତି ଦେବା ଦରକାର।
କିନ୍ତୁ ସାରେ।
ତୋ ଗାଣ୍ଡିରେ ଦେବି ଦିଟା ପାହାରେ। କହିଲା କଣ ନା ସାରେ, ଚୁପଚାପ ଛିଡ଼ା, ନହେଲେ ତତେ ଜେଲରେ ପୁରେଇ ଦେବି ଏକାଥରେ। ହେଇଠି ପଣ୍ଡିତ ଆଜ୍ଞା, ଆଉ ଡେରି କରନ୍ତୁନି, ଜଲ୍ଦି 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 ଏକ ବାହାଘର ସାରନ୍ତୁ। ମୁଁ ଏଇଠି ଏକ ବାହାଘର କରିବି, ତାପରେ ଯିବି।
ଆରେ ଇଏ ଦିଟା ଏଭଳିଆ କାମ କରିଛନ୍ତି ଏ ଶଳାଟେ ମୁଁ ତ ଜାଣିନଥିଲି। ମୁଁ ଭାବିଲି ବୋଧେ ଲଭର୍ସ କୋଉଠି ଧରା ପଡୁଛନ୍ତି, ଗାଁ ଲୋକ ଆଣିକି ଏକୁ ବାହାଘର କରୁଛନ୍ତି। ଆରେ ଆରେ, ଏକ ପାଇଁ କଣ ବାହାଘର ମନ୍ତ୍ର ପଢିବି? ଏକ ପାଇଁ ଅଲଗା ମନ୍ତ୍ର ଅଛି ନା। ଆଉ ହୋ, ତାକୁ ସିନ୍ଦୁର ଲଗେଇ ଦିଅ, ତାକୁ ଅଳତା ପିନ୍ଧେଇ ଦିଅ, ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛନ୍ତି ଦି ଜଣ, ତାଙ୍କୁ ବାହାଘର କରେଇ ଦିଅ, କରିଦିଅ କରିଦିଅ, ହରି ବୋଲ, ବାହାଘର କରିଦିଅ, ପିନ୍ଧାଅ ପିନ୍ଧାଅ, ଦୁହେଁ ଦୁଇକୁ ଫୁଲ ହାର ତ ପିନ୍ଧାଅ, ଓମ୍ ସ୍ୱାହା।
ହେଇଟି।
ଆଉ ନାଇଁ ଲୋ, ହେଇଟି ଏବେ ସେଇଠି ସେଇଠି ସାମ୍ନାରେ ସେଇଠି। ପିନ୍ଧାଅ ମା, ପିନ୍ଧାଅ, ଦୁହେଁ ଦୁହିଁକୁ ଫୁଲହାର ପିନ୍ଧାଅ। ବାହାଘର ସମ୍ପୂର୍ଣ୍ଣ ହୋଇଲା। ଏବେ ଯାଅ ଲୋ ଯାଅ, ଏବେ ଯାଅ, ତମ ତ ବାହାଘର ସଇଲା। ଏବେ ଚଉଠି ରାତିରେ ତମେ କେତେ ଖେଚା ଖେଚି ହବ, ଯାଅ।
ଆଚ୍ଛା କାଠିଆ, ତୁ ମତେ ଗୋଟେ କଥା କହିଲୁ, ଆବେ ତୁ ଭିଡିଓ କେତେବେଳେ ବନେଇଲୁ? ଆରେ ସେଦିନ ରାତିରେ ତ ଆମେ ଏମିତି ସବୁ ଜିନିଷ ଦେଖିଲେ, ତାପରଦିନ ସକାଳେ ଆମେ ଗଲେ ତାଙ୍କ ପୋଖରୀ ମାଛ ଧରିବା ପାଇଁ। ତୁ ଭିଡିଓ କେତେବେଳେ ବନେଇଲୁ? ଆଉ ଯଦି ତୁ ବନେଇଥିଲୁ ତାହେଲେ ହରିଆ ମଉସାକୁ ଷ୍ଟାର୍ଟିଂ ଦେଖେଇଦେଲୁନି? ତୁ ଏଇ କଥାଟାକୁ ଗାଁ ପଞ୍ଚାୟତ ପର୍ଯ୍ୟନ୍ତ କାହିଁକି ନେଇଗଲୁ? ଆରେ ଦେଖ ସାଙ୍ଗ, ଆମେ ସିନା ମଜାକ ମସ୍ତି ଦୁଷ୍ଟାମି କରିକି ତାଙ୍କ ପୋଖରୀରେ ବନିଶୀ ପକଉଥିଲେ, ତାପରେ ଭାବିଲେ ଯେ ତାଙ୍କ ପୋଖରୀରୁ ଚାରି ଖେପା ଜାଲ ପକେଇବା। କିନ୍ତୁ ହରିଆ ମାଇକିନା ଦେଖିଲି ତାର ଏତେ ବଡ ସାହସ, ହରିଆ ମଉସା ଘରେ ନଥିବା ବେଳେ ସେ ଅଲଗା ଟୋକା ପୁରଉଛି। ସେଦିନ ରାତିରେ ଏସବୁ ଦେଖିଲା ପରେ ମୋ ମନଟା କାହିଁ କେମିତି କେମିତି ହେଲା। ତମେ ସବୁ ଘରକୁ ପଳେଇଲ, ମୁଁ କଣ ସେଦିନ ଘରକୁ ଯାଇଥିଲି? ସେଦିନ ରାତିରେ ମୁଁ ଘରକୁ ଯାଇନି, ମୁଁ ପୁଣି ଥରେ ରିଟର୍ନ ଆସିଲି ଆଉ ଯାଇକି ତାଙ୍କର ଭିଡିଓ ସୁଟିଂ କଲି। ଆଉ ତା ପରଦିନ ସକାଳେ ମାଛ ଧରି ସାରିଲା ପରେ ମୁଁ ଚାହିଁଥିଲେ ବଜାର ନେଇକି ବିକି ଦେଇଥାନ୍ତି ସବୁ, କିନ୍ତୁ ମୁଁ ନିଜେ ଛିଡ଼ା ହେଇକି ଏଇଥିପାଇଁ ବିକିଲି, କାରଣ କେହି କେହି ମତେ ଦେଖନ୍ତୁ, ହରିଆ ମଉସାକୁ ଯାଇକି କୁହନ୍ତୁ, ଆଉ ହରିଆ ମଉସା ଆସିକି ଆମକୁ ଧରନ୍ତୁ, ପଞ୍ଚାୟତ ଡାକନ୍ତୁ। ଆବେ କାଠିଆ, ତା ମାନେ ତୁ କଣ ଜାଣି ଶୁଣିକି ଆମକୁ ଧରେଇଥିଲୁ? ଆବେ ହଁ, ମୁଁ ଜାଣି ଶୁଣିକି ଧରେଇଥିଲି, କାରଣ ମୁଁ ଚାହୁଁଥିଲି ଯେ ହରିଆ ମାଇକିନାକୁ ପୁରା ଗାଁ ସାମ୍ନାରେ ଏକ୍ସପୋଜ କରିବା ପାଇଁ। ଆରେ ତା ଶାଶୁ ଦେଖୁନୁ, ହରିଆ ମଉସା ଘରେ ନାହିଁ, ସେ କେତେ କଷ୍ଟ କରିକି ଘର ଚଳଉଛି, ଆଉ ସିଏ ମାଇକିନା କଣ କରୁଛି ନା, ଏ ହରିଆ ମଉସା ଘରେ ଥିଲା ବେଳେ ଅଲଗା ଟୋକା ପୁରଉଛି। ସେ ମାଇକିନାକୁ ଉଚିତ ଶିକ୍ଷା ଦେବା ପାଇଁ ମୁଁ ଏମିତି ସବୁ ନାଟକ କଲି, ଆଉ ଆମ କଥା ପୁରା ପଞ୍ଚାୟତ ପର୍ଯ୍ୟନ୍ତ ନେଇଗଲି। ଆଉ ତୁ ଦେଖିଛୁ ଟି, ପଞ୍ଚାୟତରେ ମୁଁ ଟୋଟାଲି ମୁହଁ ଖୋଲିନଥିଲି, ପୁରା ଲାଷ୍ଟ ମୁମେଣ୍ଟରେ ମୁଁ ମୁହଁ ଖୋଲିଲି ଆଉ ହରିଆ ମଉସାକୁ ସବୁ ସତ କଥା କହିଲି। ତାପରେ ଦେଖିଲୁ ତ ହରିଆ ମଉସା କଣ କଲେ? ସେ ମାଇକିନାକୁ ଆଉ ସେ ଗଜିଜି ଦି ଜଣକୁ ବାହା ଦେଇଦେଲେ। ଆରେ ଏମିତି କରିବା ଦରକାର ନା, ଘରେ ଗୋଟେ ଘଇତା ଥାଉ ଥାଉ ତମେ ପରପୁରୁଷ ପାଖରେ ଯାଇକି ଶୋଇବ, ତମର ଏତେ ସବୁ ପ୍ରୀତି ବାହାରି ପଡୁଛି। ଆରେ ଏମିତିକା ମାଇକିନା ମାନଙ୍କୁ ଏମିତିକା ଶାସ୍ତି ଦରକାର। ଶଳା କାଲି କିଏ ନ ଜାଣିଲା ତୋ ସହିତ ହବନି, ମୋ ସହିତ ହବନି, ଆମ ମାଇକିନା ଗଲା ପରେ